ବିଦେଶ ଯିବେ ଡଙ୍ଗରିଆ ମହିଳା। ଏଥିପାଇଁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କୁର୍ଲି ପଞ୍ଚାୟତର ସରପଞ୍ଚ ଡିଞ୍ଜ ଡାକାସିଙ୍କାକୁ ପାସପୋର୍ଟ ମିଳିଛି। ଡିଞ୍ଜ ଆଦିମ ଜନଜାତି ଡଙ୍ଗରିଆ ସମ୍ପ୍ରଦାୟର ପ୍ରଥମ ମହିଳା ଭାବେ ବିଦେଶ ଗସ୍ତରେ ଯିବେ। ଆସନ୍ତା 24ରେ ଇଣ୍ଡୋନେସିଆରେ ହେବାକୁ ଥିବା ଚଳଚ୍ଚିତ୍ର ମହୋତ୍ସବରେ ସେ ଯୋଗଦେବେ। ଭୁବନେଶ୍ୱରରେ ଏକ ଫିଲ୍ମ ନିର୍ମାଣ ସଂସ୍ଥା ଡିଞ୍ଜଙ୍କ ପାଇଁ ଏହି ପାସପୋର୍ଟ ବ୍ୟବସ୍ଥା କରିଛନ୍ତି। ପୂର୍ବରୁ 2016ରେ ଡିଞ୍ଜ ଶ୍ରେଷ୍ଠ ମହିଳା ସରପଞ୍ଚ ଭାବେ ଏକ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ମନୋଜ ପାତ୍ର। ମନୋଜ, ନିଶ୍ଚିତ ଭାବରେ ଡଙ୍ଗରିଆ ମହିଳା ଯିଏ ରହିଛନ୍ତି ଡିଞ୍ଜ, ତାଙ୍କ ପାଇଁ ଏଇଟା ତ ଖୁସିର ଖବର, ତା ସହିତ ପୁରା ଡଙ୍ଗରିଆ କନ୍ଧଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ଖୁସିର ଖବର। ପ୍ରଥମ ଥର ପାଇଁ ସେ ବିଦେଶ ଗସ୍ତ କରୁଛନ୍ତି। ତ କାହିଁକି ବିଦେଶ ଗସ୍ତ କରୁଛନ୍ତି ଏବଂ ଏ ଖବରଟି ଯେତେବେଳେ ତାଙ୍କ ପାଖରେ ପହଞ୍ଚିଲା ତାଙ୍କର ପ୍ରତିକ୍ରିୟା କ'ଣ ରହିଥିଲା ମନୋଜ?
ଦେଖନ୍ତୁ ନୀଳିମା, ଏହା କେବଳ ଡଙ୍ଗରିଆ କନ୍ଧ କିମ୍ବା ରାୟଗଡ଼ା ଜିଲ୍ଲା ପାଇଁ ନୁହେଁ, ସମଗ୍ର ରାଜ୍ୟ ପାଇଁ ଏକ ଗୌରବର ବିଷୟ ଏଟା। ଯେହେତୁ ଜଣେ ଡଙ୍ଗରିଆ ମହିଳା ସରପଞ୍ଚ ପ୍ରଥମ ଥର ପାଇଁ ପାସପୋର୍ଟ ପାଇଁ ବିଦେଶ ଯିବା ପାଇଁ ମନୋନୀତ ହୋଇଛନ୍ତି, ଏହା ତେଣୁ ଡଙ୍ଗରିଆ ଅଞ୍ଚଳ ତଥା ଜିଲ୍ଲାରେ ଏକ ଆନନ୍ଦର ଲହରୀ ଖେଳାଯାଇଛି। ଆଉ ଯେଉଁ ଡିଞ୍ଜ ଜାକାସିକା ଯିଏ ସରପଞ୍ଚ ଅଛନ୍ତି ବିଷମକଟକ, ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର କୁର୍ଲି ପଞ୍ଚାୟତରେ, ଯାହାକି ଡଙ୍ଗରିଆ ଅଧ୍ୟୁଷିତ ଅଞ୍ଚଳ, ସେ ଅଞ୍ଚଳରୁ ସେ ପ୍ରତିନିଧିତ୍ୱ କରୁଛନ୍ତି। ତାଙ୍କୁ ଗତ 2016 ମସିହାରେ ଦିଲ୍ଲୀର ଏକ ଅନୁଷ୍ଠାନ ପକ୍ଷରୁ ଦେଶର ଶ୍ରେଷ୍ଠ ସରପଞ୍ଚ ଭାବେ ସମ୍ମାନିତ କରାଯାଇଥିଲା। ଆଉ ବର୍ତ୍ତମାନ ସେ ଯୋଉ ଯାଉଛନ୍ତି ଯୋଉ ଇଣ୍ଡୋନେସିଆ, ଭୁବନେଶ୍ୱର ଏକ ଫିଲ୍ମ ନିର୍ମାଣକାରୀ ସଂସ୍ଥା ତାଙ୍କୁ ଭୁବନେଶ୍ୱର ଯିବା ପାଇଁ ନିମନ୍ତ୍ରଣ କରିଛି। ସେଥିପାଇଁ ତାଙ୍କୁ ପ୍ରଥମ ଥର ପାଇଁ ସେ ଡଙ୍ଗରିଆ ଜଣେ ମହିଳା ଜିଲ୍ଲାରୁ ପ୍ରଥମ ଥର ପାଇଁ ପାସପୋର୍ଟ ପାଇଛନ୍ତି।
ମନୋଜ, କେବେ ଯାଉଛନ୍ତି ଡିଞ୍ଜ, କେବେ ଯାଉଛନ୍ତି ଇଣ୍ଡୋନେସିଆ?
ଏହା ବହୁତ ଖୁସିର ବିଷୟ ଦେଖାଦେଇଛି ଏବଂ ଡଙ୍ଗରିଆ ମହଲରେ ମଧ୍ୟ ଏବଂ ରାଜ୍ୟ ତଥା ଜିଲ୍ଲାବାସୀଙ୍କ ମହଲରେ ବହୁତ ଖୁସିର ଦେଖାଯାଇଛି। ନୀଳିମା,
ମନୋଜ, ଡିଞ୍ଜ କେବେ ଯାଉଛନ୍ତି ଇଣ୍ଡୋନେସିଆ?
ସେ ଇଣ୍ଡୋନେସିଆ ଦ୍ୱୀପରେ ଯେଉଁ ଫିଲ୍ମ ଫେଷ୍ଟିଭାଲ ଶୁଭାରମ୍ଭ ହବ, ସେଠାରେ ସେ ପ୍ରତିନିଧିତ୍ୱ କରିବେ। ଏବଂ ଏଇ ଯୋଉ ଚଳଚ୍ଚିତ୍ର ବର୍ତ୍ତମାନ ହଉଛି ଆଦିବାସୀଙ୍କ ସଂସ୍କୃତି, ଆଦିବାସୀଙ୍କ ଚାଲିଚଳନ ଏବଂ ଆଦିବାସୀଙ୍କର ବିଭିନ୍ନ ସମସ୍ୟାକୁ ନେଇକି ସେ ଏଇ ଚଳଚ୍ଚିତ୍ରଟା ନିର୍ମାଣ କରାଯାଉଛି। ତେଣୁ ଡଙ୍ଗରିଆ ମହିଳା ଭାବରେ, ବିରଳ ଜନଜାତିର ଡଙ୍ଗରିଆ ମହିଳା ଭାବେ ଏଇ ଫେଷ୍ଟିଭାଲରେ ସେ ଯୋଗ ଦେବାର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ମନେ ହଉଛି ନୀଳିମା।
ବହୁତ ବହୁତ ଧନ୍ୟବାଦ ମନୋଜ। ଏ ରହିଥିଲା ପ୍ରତିନିଧି ମନୋଜ ପାତ୍ର। ବିଦେଶ ଯିବେ ଡଙ୍ଗରିଆ ମହିଳା। ରାୟଗଡ଼ା ଜିଲ୍ଲା ବିଷମକଟକ କୁର୍ଲି ପଞ୍ଚାୟତର ସରପଞ୍ଚ ଡିଞ୍ଜ ଡାକାସିକାଙ୍କୁ ପାସପୋର୍ଟଟି ମିଳିଛି। ସେ 24ରେ, ଆସନ୍ତା 24ରେ ଇଣ୍ଡୋନେସିଆରେ ହେବାକୁ ଥିବା ଚଳଚ୍ଚିତ୍ର ମହୋତ୍ସବରେ ଯୋଗଦେବେ।